ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭକ୍ତ ନିବାସ ପାର୍କିଂ ଫି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ୟୁ ଟର୍ନ। 240 ଟଙ୍କାକୁ ଫି ହ୍ରାସ ନେଇ ପରିଚାଳନା କମିଟିରେ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ବଣତି ପାଇଁ ଚିଠା ମାର୍ଗଦର୍ଶିକାକୁ କମିଟିର ଅନୁମୋଦନ। ସରକାର ଚୂଡ଼ାନ୍ତ କରିବା ପରେ ଧାର୍ଯ୍ୟ ହେବ ତାରିଖ। ଶ୍ରୀମନ୍ଦିର ଫଟୋ ଭାଇରାଲ ପ୍ରସଙ୍ଗରେ ବି ଆଲୋଚନା। 24ରୁ ଘରୋଇ ବସ୍ ଚଳାଚଳ ବନ୍ଦ ଚେତାବନୀ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ନିଲମ୍ବିତ ବିଧାୟକଙ୍କ ମୁଣ୍ଡରେ ମିଡିଆ ଅପରେସନ ଅଠା ବୋଳିଲା ବିଜେଡି। ଦଳକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ। ପ୍ରମାଣ ପାଇବା ପରେ ନବୀନ କାର୍ଯ୍ୟାନୁଷ୍ଠାନ ନେଇଥିବା କହିଲା ଦଳ। ଅରବିନ୍ଦଙ୍କ ଜବାବ, ମୋ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ, ଓଡ଼ିଶାବାସୀ ଚାହୁଁଛନ୍ତି ପ୍ରମାଣ। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ଆଗାମୀ 31 ଓ 1 ତାରିଖରେ। ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23ରେ ସର୍ବଦଳୀୟ ବୈଠକ ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 13 ମାର୍ଚ୍ଚରେ ସରୁଥିବା ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ଉଦ୍ଧାର ହେଲା ଚିଲିକା ମଝିରେ ଫସି ରହିଥିବା ଭସା ପୋଲ। ଦଉଡ଼ି ସହାୟତାରେ କୂଳକୁ ଆଣିଲା ଅନ୍ୟ ଏକ ଭସା ପୋଲ। ଘଣ୍ଟାଏ କାଳ ଚିଲିକା ଜଳରାଶିରେ ଫସି ରହିଥିଲେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ। ଜଗତସିଂହପୁର ସଦର ଥାନା ପୁନଙ୍ଗ ଗାଁରେ ଅଘଟଣ। ଶିବ ମନ୍ଦିରରୁ ସନ୍ଦେହଜନକ ଅବସ୍ଥାରେ ପୂଜକଙ୍କ ମୃତଦେହ ଉଦ୍ଧାର। ଗୋଡ଼ ଖସି ତଳେ ପଡ଼ି ଆଘାତ ଲାଗିବାରୁ ମୃତ୍ୟୁ ହୋଇଥିବା ଆଶଙ୍କା। ତଦନ୍ତ କରୁଛି ପୁଲିସ। ସମର ଖବରକୁ ଆସିବା। ଭକ୍ତ ନିବାସ ପାର୍କିଂ ଫି ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ମାରିଲା ୟୁ ଟର୍ନ। 240 ଟଙ୍କାକୁ ଫି ହ୍ରାସ ନେଇ ପରିଚାଳନା କମିଟି ନିଷ୍ପତ୍ତି। ପୂର୍ବରୁ ଏହି 500 ଟଙ୍କା ପାର୍କିଂ ଫି ଘୋଷଣା କରାଯାଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ବିରୋଧ ହେବା ପରେ ନିଷ୍ପତ୍ତି ବଦଳାଇଛି ଶ୍ରୀମନ୍ଦିର ପ୍ରଶାସନ। ସେପରି ରତ୍ନଭଣ୍ଡାର ଗଣତି ବଣତି ପାଇଁ ଚିଠା ମାର୍ଗଦର୍ଶିକାକୁ କମିଟିର ଅନୁମୋଦନ ମିଳିଛି। ସରକାର ଚୂଡ଼ାନ୍ତ କରିବା ପରେ ଗଣତି ବଣତି ପାଇଁ ତାରିଖ ଧାର୍ଯ୍ୟ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗଣତି ବଣତି ବେଳେ ଯେପରି ନୀତିକାନ୍ତି ପ୍ରଭାବିତ ନ ହେବ, ତାକୁ ଗୁରୁତ୍ୱ ଦିଆଯିବ। ମହାପ୍ରଭୁଙ୍କ ନୂଆ ରତ୍ନ ପଲଙ୍କ ସେଟ୍ ତିଆରି ସରିଛି। ଶୁଭ ଲଗ୍ନ ଦେଖି ଲାଗି ହେବ। ଶ୍ରୀଗୁଣ୍ଡିଚା ମନ୍ଦିର କେବେ ଖୋଲାଯିବ, ତାହା ମଧ୍ୟ ତିଥି ଲଗ୍ନ ଦେଖି ସ୍ଥିର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଉଦ୍ଧାର ହେଲା ଚିଲିକା ମଝିରେ ଫସି ରହିଥିବା ଭସା ପୋଲ। ଭସା ପୋଲକୁ ଅନ୍ୟ ଏକ ଭସା ପୋଲ ଦଉଡ଼ି ସାହାଯ୍ୟରେ ଟାଣି କୂଳକୁ ଆଣିଛି। ଚିଲିକା ମଝିରେ ପ୍ରାୟ ଏକ ଘଣ୍ଟା ଧରି ଅଟକି ରହିଥିଲା ଏହି ଭସାପୋଲ। ଜହ୍ନିକୁଦାରୁ 70 ଜଣ ଯାତ୍ରୀଙ୍କ ସମେତ ପାଞ୍ଚଟି କାର, ପାଞ୍ଚଟି ବାଇକ୍, ଗୋଟିଏ ଯାତ୍ରୀବାହୀ ବସ୍ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଭସାପୋଲ। ଚିଲିକା ମଝିରେ ଥିବା ମହିଷାକୁଦ ନିକଟରେ କୌଣସି କାରଣରୁ ଚ୍ୟାନେଲ ବାହାରକୁ ଚାଲିଯିବାରୁ ଚିଲିକା କୁଦରେ ଫସି ରହିଥିଲା। ଫସି ରହିଥିବାର ଖବର ପାଇ ଅନ୍ୟ ଏକ ଭସାପୋଲ ମାଧ୍ୟମରେ ଜେସିବି ମେସିନ୍ ରଖି ଭସାପୋଲକୁ ଚ୍ୟାନେଲ ମଧ୍ୟକୁ ଟାଣିବାରେ ପ୍ରୟାସ କରି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏହାକୁ ନେଇ ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଥିଲେ। କାର, ବାଇକ୍, ଅଟୋ, ଟ୍ରକ୍ ନେଇ ଆପଣ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦେଇ ଯିବା ଆସିବା କରୁଛନ୍ତି କି? ଯଦି ଯାଉଛନ୍ତି, ହୋଇଯାଆନ୍ତୁ ସତର୍କ। କେତେବେଳେ କେଉଁ ସମୟରେ ଆପଣଙ୍କ ମୋବାଇଲକୁ ଆସିପାରେ ମୋଟା ଅଙ୍କର ଫାଇନ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ପ୍ରତି 5 କିଲୋମିଟର ଦୂରରେ ଲାଗିଛି କ୍ୟାମେରା। ଗାଡ଼ି ଚାଳକଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଛି ପରିବହନ ବିଭାଗ। ଏପଟେ କେଉଁ ଗାଡ଼ି କେତେ ସ୍ପିଡ୍ ଭିତରେ ଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଗାଡ଼ି ଚାଳକ। କେନ୍ଦ୍ର କହୁଛି 60, ରାଜ୍ୟ କହୁଛି 50। କାହା ନିର୍ଦ୍ଦେଶ ମାନିବେ ଲୋକେ? ଗାଡ଼ି ଚାଳକଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ଜାତୀୟ ରାଜପଥର ହୋର୍ଡିଂ ଦ୍ୱନ୍ଦ୍ୱ ବଢ଼ାଉଛି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଲଗାଯାଇଥିବା ପୃଥକ ପୃଥକ ବଡ଼ ବଡ଼ ହୋର୍ଡିଂ। ଗୋଟେ ପଟେ ପୁରୀ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଆଦେଶ ଅଛି ବୋଲି ସ୍ପଷ୍ଟ ଭାବରେ ହୋର୍ଡିଂରେ ଲଗାଯାଇଛି ଯେ ବାଇକ୍ 50 ଏବଂ କାର 70, ଟ୍ରକ୍ 50 ବେଗରେ ଜାତୀୟ ରାଜପଥରେ ଯିବେ। ଅନ୍ୟପଟେ ଜାତୀୟ ରାଜପଥ ତରଫରୁ ଅନ୍ୟ ଏକ ହୋର୍ଡିଂରେ ଲେଖାଯାଇଛି ବାଇକ୍ 60, ଅଟୋ 40, କାର 80, ଟ୍ରକ୍ 60 ସ୍ପିଡରେ ଯାଇପାରିବେ। ଦୁଇଟି ହୋର୍ଡିଂରେ ଦୁଇ ପ୍ରକାର କଥା। କାହା କଥା ମାନିବେ ଗାଡ଼ି ଚାଳକ, ସେ ନେଇ ଦ୍ୱନ୍ଦ୍ୱରେ। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଫାଇନ୍ ଚାଲାଣ କାଟିବା ପାଇଁ ଛଞ୍ଚାଣ ଆଖିରେ ଅନାଇ ବସିଛି ସିସିଟିଭି କ୍ୟାମେରା। ପ୍ରତି 5 କିଲୋମିଟର ବ୍ୟବଧାନରେ ଚାହିଁଛି। କାହାର କେଉଁ ସମୟରେ ଚାଲାଣ କଟୁଛି କେହି ଜାଣିପାରୁନଥିବା ବେଳେ ଏବେ ଏନ୍ଏଚ୍ରେ ଲଗାଯାଇଥିବା ଭିନ୍ନ ଭିନ୍ନ ହୋର୍ଡିଂ ଦେଖି ଗାଡ଼ି ଚାଳକ ଆଶ୍ଚର୍ଯ୍ୟ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଏବଂ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ତାର ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଦ୍ୱିତୀୟ ବୈଠକରେ କମିଟିର ସଦସ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ପ୍ରମୁଖ ଉପସ୍ଥିତ ଥିଲେ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବି ଉପସ୍ଥିତ ଥିଲେ। ମହାନଦୀ ଜଳ ବିବାଦକୁ ନେଇ ବର୍ଷ ବର୍ଷ ନେଇ ଚାଲିଛି ଆଲୋଚନା, ହେଲେ ଏଯାଏ ହୋଇନି ସମାଧାନ। ଗୋଟେ ପଟେ ସରକାର କହୁଛନ୍ତି ଆପୋଷ ଆଲୋଚନାରେ ସମାଧାନ ହେବ, କିନ୍ତୁ ମହାନଦୀ ଉପରେ ନିର୍ମାଣ ଜାରି ରଖିଛି ଛତିଶଗଡ଼। କଲମା ବ୍ୟାରେଜ ତଳେ ବି ବାଲିବନ୍ଧ ବାନ୍ଧୁଛି। ଫଳରେ ଓଡ଼ିଶାକୁ ଆସୁଥିବା ଧାରଟିଏ ପାଣି ବି ଅଟକି ଯାଉଛି। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ନେଇ ଏବେ ବଡ଼ ବୟାନ ରଖିଛି ବିଜୁ ଜନତା ଦଳ। ଦଳ ପକ୍ଷରୁ କୁହାଯାଇଛି, ମିଡନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ମଧ୍ୟ ଫେଲ୍ ହୋଇଛି। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ ଆଉ କିଏ କାର୍ଯ୍ୟକାରୀ କରିବ, ସେ ଦାୟିତ୍ୱ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ମାସ ମାସ ଧରି ବିଚାର କରିବା ପରେ ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି କହିଛନ୍ତି ଲେନିନ ମହାନ୍ତି। ଅନ୍ୟପଟେ ବିଜେଡି ଅଭିଯୋଗର ଜବାବ ରଖିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ମିଡ୍ ଡେ ଅପରେସନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯାହା ବି ଅଭିଯୋଗ ଆଣୁଛନ୍ତି ତାକୁ ପ୍ରମାଣିତ କରନ୍ତୁ। ସନା ମହାକୁଡ଼ଙ୍କ ସହିତ କେବେ ବି ବସି ଆଲୋଚନା କରିନି। ବାରମ୍ବାର ନୂଆ ନୂଆ ଅଭିଯୋଗ ଆସୁଛି, କିନ୍ତୁ ଏହାକୁ ପ୍ରମାଣ କରିପାରିବେ କି? ମୁଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିନି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ଏକଥା ମଧ୍ୟ କହିଛନ୍ତି, ମିଡନାଇଟ୍ ଅପରେସନ ବାବଦରେ ଶୁଣିଥିଲି, ମିଡ୍ ଡେ ଅପରେସନ କଣ, କାହାକୁ ନେଇ ହୋଇଥିଲା, କେବେ ହୋଇଥିଲା ତାହା ଜାଣିନି। ସୁପାରି ଦେଇ ଭାଇକୁ କରାଯାଇଛି ହତ୍ୟା। ଘଟଣା ଘଟିଛି ବଲାଙ୍ଗୀରରେ। ବଲାଙ୍ଗୀର ତୁଷୁରା ତେଲ ନଦୀ ବ୍ରିଜ ତଳୁ 3 ତାରିଖରେ ବ୍ୟବସାୟୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତକ ନଟରାଜ ଥନାପତିଙ୍କ ବଡ଼ ଭାଇ ଲବ ଥନାପତି ହେଉଛନ୍ତି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। କେବଳ ଏତିକି ନୁହେଁ, ନଟରାଜଙ୍କ ସବୁଠୁ ଘନିଷ୍ଠ ବନ୍ଧୁ ହେଉଛନ୍ତି ଏହି ହତ୍ୟା ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ହତ୍ୟା ଘଟଣାରେ ତୁଷୁରା ପୁଲିସ ଲବ ଥନାପତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ନଟରାଜଙ୍କ ଭାଇ ଏଥିପାଇଁ ସୁପାରି ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। 7 ଏକର ଜମି ପାଇଁ 5 ଲକ୍ଷର ଡିଲ୍ କରି ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ବଡ଼ ଭାଇ। ଦେଉଳିଗୁଡ଼ିରେ ଦୁଇ ଭାଇ ଏକ ଦୋକାନ କରିଥିଲେ। ସେହି ଦୋକାନରୁ ଯାହା ଲାଭ ମିଳୁଥିଲା, ସେହି ଟଙ୍କାରେ 7 ଏକର ଜମି କିଣିଥିଲେ। ଏହି ଜମିକୁ ହଡପ କରିବା ସହିତ ଦୋକାନକୁ ନିଜର କରିବା ପାଇଁ ସାନ ଭାଇ ନଟରାଜଙ୍କର ସବୁଠୁ ଘନିଷ୍ଠ ବନ୍ଧୁଙ୍କ ଜରିଆରେ 60,000 ଟଙ୍କାର ସୁପାରି ଦେଇ ହତ୍ୟା କରାଇଥିଲେ ବଡ଼ ଭାଇ ଲବ ଥନାପତି। ପ୍ରଥମେ ଏକ ବୋଲେରୋ କାର ଜରିଆରେ ହିଟ୍ ଆଣ୍ଡ ରନ୍ ମାଧ୍ୟମରେ ମାରିବାକୁ ଉଦ୍ୟମ କରି ବିଫଳ ହେବା ପରେ ନଦୀ ବ୍ରିଜ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ଏପରି ଭାଇକୁ ହତ୍ୟା କରିବା ପରେ ବଡ଼ ଭାଇ ଥାନାକୁ ଯାଇ ଏକ ଅପମୃତ୍ୟୁ ମାମଲା ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ମୋବାଇଲର ସିଡିଆର୍ ଏବଂ ନଟରାଜଙ୍କ ଭାବି ପତ୍ନୀଙ୍କ ବୟାନ ହତ୍ୟାକାଣ୍ଡର ଗୁମର ଖୋଲିବାରେ ବେଶ୍ ସହାୟକ ହୋଇଥିଲା। ପୁଣି ବିବାଦକୁ ଆସିଛି ଚୌଦ୍ୱାର jail. Choudwar circle jail senior superintendent Sujit Kumar ରାଉଳଙ୍କ ବିରୋଧରେ ଏତଲା। ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନାରେ ଏତଲା ଦେଲେ ଜେଲର ସନ୍ତୋଷିନୀ ଦାସ। ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ନିଜ ପଦବୀର ଅପବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଅଜାଣତରେ ତାଙ୍କ ଦସ୍ତଖତ ଜାଲିଆତି କରିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଜେଲର। ଅଫିସ ରେକର୍ଡ ହେରଫେର କରିଥିବା ନେଇ ଅଭିଯୋଗରେ ଜେଲର ଦର୍ଶାଇଛନ୍ତି। ଚୌଦ୍ୱାର ଜେଲରୁ ଖସିଯାଇଥିବା ଦୁଇ ଡକାୟତ ମାମଲାରେ ତାଙ୍କୁ ମିଛ ଚୌଦ୍ୱାର ଜେଲରୁ ଖସିଯାଇଥିବା ଦୁଇ ଡକାୟତଙ୍କ ମାମଲାରେ ତାଙ୍କୁ ମିଛରେ ଫସାଇ ଦେଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଜେଲର। ବାଲି ଓ କଳାପଥର ଖଣି ଭଳି ଲଘୁ ଖଣିଜର ବେଆଇନ ଉତ୍ତୋଳନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଛି ରେଡ୍। ଗଞ୍ଜାମରେ 25ଟି ସ୍ଥାନରେ ଚଢ଼ାଉ କରି 2.5 କୋଟିର ନଗଦ ଟଙ୍କା ଜବତ କରିଛି ଇଡି। ଅନେକ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର, ବିଳାସବହୁଳ ଗାଡ଼ି ଜବତ କରିଛି ଇଡି। ଏନେଇ ଇଡି ପକ୍ଷରୁ ସୂଚନା ଦିଆଯାଇଛି, 25ରୁ ଅଧିକ ସ୍ଥାନରେ ଛାନଭିନ କରାଯାଇଛି। ଅବୈଧ ଖଣିଜ ଉତ୍ତୋଳନରୁ ପ୍ରାପ୍ତ ଅପରାଧର ଆୟକୁ ବେଆଇନ ଦେଶୀ ମଦ ତିଆରିରେ ବ୍ୟବହାର କରାଯାଉଥିଲା। ଏନେଇ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରକାଶ ପାଇଛି। ବିଭିନ୍ନ ଦେଶୀ ମଦ କାରଖାନାରେ ଚଢ଼ାଉ କରି ଟଙ୍କା ଜବତ କରାଯାଇଛି। ସେମାନେ ଓଡ଼ିଶାରେ ୱାଇଫର୍ମ ନାମକ ନକଲି ପରିବହନ ଅନୁମତି ବ୍ୟବହାର କରି ବେଆଇନ ଭାବରେ ଖଣିଜ ସମ୍ପଦର ଉତ୍ତୋଳନ କରୁଥିଲେ ବୋଲି ଇଡି ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ଅବୈଧ ଭାବରେ ଉତ୍ତୋଳିତ ବାଲିକୁ ଆନ୍ଧ୍ରପ୍ରଦେଶକୁ ବିକ୍ରି କରୁଥିଲେ ମାଫିଆ। ଲିଜ୍ ଦିଆଯାଇଥିବା ସବୁ ବାଲିଘାଟର ତଦନ୍ତ କରାଯିବ ବୋଲି ଇଡି କହିଛି।
ଦୁଇଟି କ୍ରସର ମେସିନ୍ ମଧ୍ୟ ଜବତ ହୋଇଛି। ଏହି କାରବାରରୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃପାସିନ୍ଧୁ ମୁଦୁଲିଙ୍କ ପାଖରୁ ଖଣିଜ ସମ୍ପଦ ସମ୍ବନ୍ଧୀୟ ଦଲିଲ ମିଳିଛି। ସିଏଜିଙ୍କ ରିପୋର୍ଟରୁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ବାହୁଦା ଏବଂ ବଡ଼ ନଦୀ ଶଯ୍ୟାରୁ ବ୍ୟାପକ ଅବୈଧ ଲଘୁ ଖଣିଜ ଲୁଟ୍ ହେଉଥିବା ଜଣାପଡ଼ିଥିଲା। ଗୋମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ହୋଇଛି। ଜବତ ହେଲାଣି 1 କୋଟି 34 ଲକ୍ଷ ଟଙ୍କା। କେନ୍ଦୁଝର ପୁଲିସ ପକ୍ଷରୁ ଆଜି ସକାଳୁ ଗୋମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ଉ ଜାରି ରହିଛି। ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ ହୋଇଛି। କେନ୍ଦୁଝର ପୁଲିସର 46ଟି ଟିମ୍ କେନ୍ଦୁଝର, ଭୁବନେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ ପୁରୀ ଜିଲ୍ଲାରେ ଗୋମାଫିଆଙ୍କ ବିରୋଧରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟି 34 ଲକ୍ଷ ଟଙ୍କା ସହ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଛି। ଏହା ସହ ସ୍ଥାବର ସମ୍ପତ୍ତିକୁ ଜବତ କରି ତାର ମୂଲ୍ୟ ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା 5 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ସେଭଳି କିଛି ଗୋ ମାଫିଆଙ୍କୁ ଅଟକ ରଖାଯାଇଛି। ଭଦ୍ରକ ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଏବଂ ଭଦ୍ରକ ପୁଲିସ ଚଢ଼ଉ କରିଛି। ନଗଦ 70 ଲକ୍ଷ ଟଙ୍କା ସହିତ ସୁନା ଗହଣା ଜବତ ହୋଇଛି। ସମୟ ସରିଛି, ଚୁଟିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।